ତ ମୁଁ ଆସିଯାଇଛି ଆଜିର ଭିଡ଼ିଓକୁ ନେଇକି। ଆଜି ଏଠାରେ ମୁଁ ଅଛି ଗୋଟେ ବାଲେଶ୍ୱର, ଆପଣମାନେ ଗୋଟେ ବଡ଼ ମେଳା, ବାଲେଶ୍ୱର ବଡ଼ ମେଳା, ଯାହାର ନାଁ ହେଉଛି ଏକ୍ସପୋ ପଲ୍ଲୀଶ୍ରୀ ମେଳା। ମୁଁ ସେଠି ଅଛି, ବହୁତ ସାରା ସାଉଣ୍ଡ ଅଛି, ବହୁତ ସାରା ଜିନିଷ ଅଛି। ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି ଘରେ ବସି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଭିଡ଼ିଓ କରୁଛି ୟା ଉପରେ, ତ ଆପଣମାନେ ନିଶ୍ଚୟ ଏହାର ମଜା ନେଇପାରିବେ। ତ ମୁଁ ଆସିଛି, ଆପଣମାନେ ଆସନ୍ତୁ ଏବଂ ଭିଡ଼ିଓଟିକୁ ନହେଲେ ଦେଖନ୍ତୁ। କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଖାଲି ଏତିକିରେ ସରୁନି, ବହୁତ ସାରା ଗଳି ଅଛି, ବହୁତ ସାରା ରାସ୍ତା ଅଛି, ତା ମଧ୍ୟରେ ଦୋକାନ ଅଛି, ବହୁତ ଜିନିଷ ଅଛି, ଷ୍ଟେଜ୍ ଅଛି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଡେରି ନକରି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ମୁଁ ଏମିତି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପଠେଇବି। ତ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଏ ମେଳାରେ କ'ଣ କ'ଣ ଅଛି। ତ ମୁଁ କରିଥିବା ବାଦା ଆପଣମାନଙ୍କୁ ଯେ ବହୁତ ଭଲ ଜିନିଷ ଏଠି ଦେଖନ୍ତୁ, ଖାଇବା ଜିନିଷର ଆଚାର। ଆପଣମାନଙ୍କ ଝିଅ ପିଲା ଯଦି କିଏ ଆସନ୍ତି, ତାହେଲେ ଆଚାର ଖାଇକି ନିଶ୍ଚୟ ଯିବେ। ଦେଖନ୍ତୁ ଏଠିକାର ଆଚାର। ଆଉ ସବୁଠୁ ଭଲ ରହିଲା ଏଠି ପ୍ୟାରିସ୍ ବେକେରୀ ମଧ୍ୟ ମିଳୁଛି, ତ ନେଇଯାଆନ୍ତୁ ଆପଣ। ଦେଖନ୍ତୁ ଭିଡ଼ିଓ ଜୋନ୍ରେ କ'ଣ କ'ଣ ଅଛି। ଆଉ ଭିଡ଼ିଓ ଜୋନ୍ ସାମ୍ନାରେ ଥିବା ଯେଉଁ ପାଣିରେ ଯେଉଁ ଫଟୋ ନିଆଯାଉଛି, ତ ପାଣିଟା କେତେ ସୁନ୍ଦର ଆପଣମାନେ ଦେଖନ୍ତୁ। ମାନେ ୟାର ଯେଉଁ ମୁଗ୍ଧ ଶୋଟାକୁ ଦେଖନ୍ତୁ। ଏଇଟାରେ ଦେଖିଲେ ରାତିରେ ଯେଉଁ ଲାଇଟ୍ ଆସିବ, ଆପଣମାନେ ଦେଖିଲେ ତ ମୁଗ୍ଧ ହେଇଯିବେ। ଏଟା ଟିଭି ସୋରୁମ୍, ଯେତିକି ଇଲେକ୍ଟ୍ରୋନିକ୍ସ ପାର୍ଟସ୍ ଦେଖିପାରିବେ ଆପଣ କ'ଣ କ'ଣ ଅଛି। ଢେର ସାରା ପାର୍ଟସ୍ ଅଛି। ସନି ବଗେରା ବଗେରା ବହୁତ ସାରା ଅଛି। ତ ଆପଣମାନେ ଦେଖନ୍ତୁ, ଆପଣ ଯଦି କିଛି ବି ଦରକାର ଅଛି, ଆବଶ୍ୟକ ଆସନ୍ତୁ, ନହେଲେ ବୁଲିକି ମଧ୍ୟ ଏହାର ମଜା ନିଅନ୍ତୁ। ସବୁଠୁ ଭଲ ହେଲା ଯେଉଁ ପ୍ରୁଫ୍ ଅଛି, ପ୍ରୁଫ୍ ଡିଫେନ୍ସର ଯେଉଁ ଜିନିଷ ଅଛି, ସେଇଟା ହିଁ ସବୁଠୁ ଭଲ। ଫ୍ରେଣ୍ଡସ୍, ଏଇଟା ହେଲା ଏଣ୍ଟ୍ରି ଗେଟ୍। ମୁଁ ବର୍ତ୍ତମାନ ଭିତରକୁ ପଶିକି ଏପଟେ ଦେଖୁଛି, ମାନେ ଭିତର ପଟୁ ଆପଣ ଦେଖିପାରିବେ ଏଇଭଳିଆ ଦୃଶ୍ୟ। ଆଗ ପଟୁ ଯେତେବେଳେ ଆସିବେ, ଏପଟେ ଫୁଲ ଲଗା ହେଇଛି। ତ ମେନ୍ ରୋଡ଼ରୁ ଟିକେ ଭିତରକୁ ପଳେଇ ଆସିବେ, ଠିକ୍ ଅଛି। ଏଇଟା ହେଲା ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି ଗେଟ୍ରେ ରାଇଟ୍ ସାଇଡ଼୍ରେ ଆପଣ ପଶିକି ଦେଖିବେ କେମିତି। ଦେଖନ୍ତୁ, ଏଇଭଳିଆ ଦୃଶ୍ୟଟା ଆପଣ ଦେଖିପାରିବେ। ଭାବୁଛନ୍ତି ଏଇଟା ଛୋଟ ନୁହଁ, ଏଇଟା ଗୋଟିଏ ରୋ। ତ ଏଇ ରୋ ଭିତରେ କ'ଣ ଅଛି ଦେଖିବି, ମୁଁ ଦେଖେଇବି। ଦେନ୍ ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏପଟେ କାର୍ ଯେତିକି ଅଛି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆସିଛନ୍ତି, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି କି ଫାଷ୍ଟ ରୋରେ କ'ଣ ଅଛି। ସବୁ ରୋ ଭିତରେ ଆପଣମାନଙ୍କୁ ପଶିକି ବୁଲିକି ଆପଣଙ୍କୁ ଦେଖିବି କ'ଣ କ'ଣ ଅଛି, ଠିକ୍ ଅଛି। ଆପଣ ଦେଖିପାରୁଥିବେ ଖାଇବା ଜିନିଷ, ମଥୁରା କେକ୍ ଲେଖା ହେଇଛି, ମଥୁରା କେକ୍, ଲଙ୍କା ଚପ୍, ଏଟସେଟ୍ରା ଏଟସେଟ୍ରା। ଆଉ ବେଶୀ ଯିବିନି। ଯଦି ଆପଣମାନଙ୍କ ଘରେ ଯଦି କିଛି ବି ଜିନିଷର ଆବଶ୍ୟକତା ଥାଏ କି ଆମେ ମେଳାରେ କିଣିବୁ, ତ ଏଇଟା ହେଲା ସବୁଠୁ ଭଲ ମେଳା, ଯେଉଁଥିରେ ଆପଣମାନେ ବିନା କଷ୍ଟରେ, କାହିଁକିନା ଦେଖନ୍ତୁ ବହୁତ ଜିନିଷ ଏଠି ଅଛି। ଏଇଟା ତ ଟୋଟାଲ ଖାଇବା ଉପରେ ମୁଁ ଦେଖିଲି କି ଏଇ ରୋ ଭିତରେ ଆପଣମାନେ ଟୋଟାଲ ଖାଇବା ପାଇବେ। ଛୋଟ ପିଲାମାନେ ଏଠି ବୁଲିବେ ଏବଂ ଗାର୍ଡ଼ିଆନ୍ସ ମାନେ ଏଠି ଖାଇପାରିବେ। ଆପଣମାନେ ଦେଖନ୍ତୁ, ଏଇ ରୋ ଭିତରେ ଖାଇପାରିବେ। ତ ମୁଁ ଭିଡ଼ିଓକୁ ପୋଷ୍ଟ କରି ଆଗାମୀ ରୋକୁ ଯିବି, କାହିଁକିନା ଏତେ ଲମ୍ବା ଭିଡ଼ିଓ ହେଲେ ଆପଣମାନେ ଟୋଟାଲ ବୋରିଂ ହେଇଯିବେ। ତ ଠିକ୍ ଅଛି, ଯେ ଆପଣମାନଙ୍କର କ'ଣ କ'ଣ ଆବଶ୍ୟକ ଅଛି, ସେଇ ଜିନିଷ ଏଠାରେ ଅଛି କି ନାହିଁ, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଠିକ୍ ଅଛି। ତ ଆଗାମୀ ରୋକୁ ମୁଁ ଯାଉଛି, ଭିଡ଼ିଓଟାକୁ ଟିକେ ପୋଜ୍ କରୁଛି। ଆପଣମାନଙ୍କ ସେଫ୍ଟି ପାଇଁ ଦେଖିପାରୁଥିବେ ଟୋଟାଲି ଓଡ଼ିଶା ଫାୟାର ସର୍ଭିସ୍ ଅଛି, କାହିଁକିନା କିଛି ବି ଅସୁବିଧା ଆପଣମାନଙ୍କର ହେବାର ନାହିଁ। ଯଦି ଆପଣମାନେ ଆସିନାହାନ୍ତି ତ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଏଥର ମେଳାରେ କ'ଣ କ'ଣ ଅଛି ଦେଖନ୍ତୁ। ଏଟା ହେଲା ହିରୋ ବାଇକ୍, ହିରୋ ବାଲେଶ୍ୱର, ଠିକ୍ ଅଛି। ଏଇଟା ଆପଣ ଦେଖିପାରୁଥିବେ ଟୋଟାଲ ଏଇଟା ମୁଁ ଦେଖାଉଛି ମିଡ଼ିଲରେ ଅଛି, ଯେଉଁଟା ପ୍ରୁଫ୍ ଅଛି ଆମର ଚାନ୍ଦିପୁର। ତ ତାର ଟୋଟାଲ କ'ଣ କ'ଣ ଜିନିଷ ଏଇ ଭିତରେ ଅଛି। ତ ମୁଁ ଏଇଟାକୁ ଯିବା ପୂର୍ବରୁ ଚାନ୍ଦିପୁରରେ ଆପଣମାନେ ଦେଖିପାରୁଥିବେ, ଯଦି ଜାଣିନାହାନ୍ତି କ'ଣ କ'ଣ ଅଛି, ତ ଏଇଟା କେମିତି କ୍ଷେପଣାସ୍ତ୍ର ଥାଏ, କ'ଣ ଥାଏ, ତ ଏଇଟା ଟୋଟାଲ ଦିଆହେଇଛି ଚାନ୍ଦିପୁରରେ କ'ଣ କ'ଣ ଆଜି ପର୍ଯ୍ୟନ୍ତ ହେଇଛି। ଦେଖନ୍ତୁ, ନାଁ ବି ଲେଖା ଅଛି। ତ ସେଇଟା ମୁଁ ଆପଣଙ୍କୁ ବୁଲିକି ଦେଖେଇବି। ତ ତା ପୂର୍ବରୁ ଦେଖିନେବା ଏଇ ରୋରେ କ'ଣ ଅଛି, ଯେଉଁ ଆପଣଙ୍କୁ ଦେଖାଯାଉଛି ଜିଲ୍ଲା ଶିଳ୍ପ କେନ୍ଦ୍ର। ତ ୟା ଭିତରକୁ ମୁଁ ହାଲକା ସେ ଦେଖିଦେବି କ'ଣ କ'ଣ ଅଛି। ଲେଫ୍ଟ ସାଇଡ଼୍ରେ ଅଛି ୟାମାହା ସୋରୁମ୍, ସୋରୁମ୍ର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆସିଛନ୍ତି। ଏଠି ହେଲା ଶିଳ୍ପ କାରିଗର ହାତରେ ସବୁ ତିଆରି ହେଇଛି, ଠିକ୍ ଅଛି। ଦେଖନ୍ତୁ, ଏଠି ସାଇକେଲ ପାଇଁ ଯଦି ଆପଣମାନେ କିଣିବା ପାଇଁ ଯାଉଛନ୍ତି, କିଣିପାରିବେ। ଏପଟେ ଦେଖନ୍ତୁ କେମିତି ବେଡ଼ସିଟ୍ ଗଦା, ଠିକ୍ ଅଛି। ପାପୋଛ ଅଛି, ବହୁତ କିଛି ଅଛି, ଆପଣମାନେ କିଣିପାରିବେ। ସୋଫା ସେଟ୍, ବାহ, ବହୁତ ଫାଣ୍ଟାଷ୍ଟିକ୍ ଜିନିଷ। ଏଠି ଖାଇବା ପାଇଁ ଅଛି, ଆପଣମାନେ ମଧ୍ୟ ଖାଇ ବି ପାରିବେ, ଆନନ୍ଦ ନେଇପାରିବେ, ଠିକ୍ ଅଛି।
ତ ଆପଣଙ୍କୁ ଲାଗୁଥିବ ଭିଡ଼ିଓଟି ବୋରିଂ ଲାଗୁଛି, ନା ସେମିତି କିଛି ନାହିଁ। ତ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଏଇପଟେ ହାତ କାରିଗର ଅଛି। ମୁଁ ଆପଣଙ୍କୁ ଦେଖାଉଛି ସେଇପଟେ ଯାଇକି। ତ ଡେରି ନକରି ଚାଲନ୍ତୁ ଦେଖିବା। ମୁଁ ମଝିରେ ମଝିରେ ଭିଡ଼ିଓଟିକୁ ପଜ୍ କରୁଥିବି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ମୁଁ ଏତେ ବଡ଼ ମେଳାଟାକୁ ବୁଲିଲା ବେଳକୁ ଆପଣମାନେ ଜାଣିନାହାନ୍ତି ଯଦି ଏହାର ଆଡ୍ରେସଟି ହେଉଛି ବାଲେଶ୍ୱର ITI ପଡ଼ିଆ, ଠିକ୍ ଅଛି। ଯେଉଁ ବାଲେଶ୍ୱର ITI, ତାଙ୍କ ପଡ଼ିଆରେ ଏଇଟା ବସେ ପ୍ରତ୍ୟେକ ଥର ପଲ୍ଲୀଶ୍ରୀ ମେଳା, ଯାହାର ନାଁ ହେଉଛି ଏକ୍ସପୋ ଶ୍ରୀ ଗଣେଶ ଚୁରାନ। ଏଇଟା ଦେଖନ୍ତୁ, ହାତରେ ତିଆରି, ଠିକ୍ ଅଛି। ହସ୍ତଶିଳ୍ପ ଢେଙ୍କାନାଳରୁ ଆସିଛନ୍ତି ମ୍ୟାଡ଼ାମ୍ ଆମର, ଆପଣ ଦେଖିପାରୁଥିବେ, ଠିକ୍ ଅଛି। ଏଇଟା ମଧ୍ୟ ପାଟ ଶାଢ଼ୀ, ସୁବର୍ଣ୍ଣପୁର ସମଲେଶ୍ୱରୀ ପାଲି। ଦେଖନ୍ତୁ ନା, ଟୋଟାଲ ହାତ ତିଆରି। ଏଇଠି ଦେଖିପାରୁଥିବେ କେମିତି କ'ଣ ମୂର୍ତ୍ତି ଅଛି, କ'ଣ ମାଉସୀ ଆମର ବିକୁଛନ୍ତି, ଦେଖି ନିଅନ୍ତୁ। ଗଣେଶଟା କେତେ ଟଙ୍କା? 30। ଦେଖୁଛନ୍ତି ନା କେମିତି ମଜା ଏଠି ହାତରେ ତୁ ତିଆରି। ଏ ଜିନିଷ ମଧ୍ୟ କଂସା ପିତ୍ତଳ ଶିଳ୍ପ, ଏଗୁଡ଼ା ମଧ୍ୟ ହାତରେ ତିଆରି କରାଯାଏ। ଦେଖନ୍ତୁ, ବହୁତ କିଛି ଅଛି ମୂର୍ତ୍ତି ଏଠାରେ, ଠିକ୍ ଅଛି। ତ ଆଗାମୀ ରୋରେ କ'ଣ ଅଛି ମୁଁ ଆପଣମାନଙ୍କ ପାଇଁ ଦେଖେଇବି। ସୋଫା ଯଦି କିଣିବା ପାଇଁ ଚାହୁଁଛନ୍ତି, ଆସିଯାଆନ୍ତୁ, କିଣନ୍ତୁ। ବହୁତ ହି ଭଲ ITI ପଡ଼ିଆ, ବାଲେଶ୍ୱର ITI ପଡ଼ିଆରେ ପୁଣି ଆଗାମୀ ବର୍ଷରେ ଏହି ଦିନରେ ପୁଣି ହେବ, ତ ନିଶ୍ଚୟ ଆସିବେ। ଏ ସରୁନି ଏଠି। ମୁଁ ଆପଣମାନଙ୍କୁ କହିଛି ଆଗାମୀ ଦେଖେଇବି ଯେଉଁ ଅସ୍ତ୍ର ଅଛି, କ'ଣ କ'ଣ ଚାନ୍ଦିପୁରରେ ଆମର ଅସ୍ତ୍ର ଅଛି, ଆପଣମାନେ ଜାଣିନାହାନ୍ତି। ତ ଜାଣିନାହାନ୍ତି ଯଦି ଦେଖି ନିଅନ୍ତୁ କ'ଣ କ'ଣ ଅସ୍ତ୍ର ଅଛି। ତ ତାପରେ ମୁଁ ଦେଖିବି ଅଲଗା ରୋରେ କ'ଣ ଅଛି, ଲେଫ୍ଟ ସାଇଡ଼୍ରେ କ'ଣ ଅଛି, ରାଇଟ୍ ସାଇଡ଼୍ରେ। ବହୁତ ହି ବଡ଼ ଜାଗା। ଦେଖନ୍ତୁ, ଏଇଟା ହେଲା ଅଗ୍ନି ଇଣ୍ଡିଆ, DRDO। କେତେ ବଡ଼ଟେ ଦେଖିଛନ୍ତି, ଏୟାରକ୍ରାଫ୍ଟ ସିମ୍ପଲ। ଦେଖନ୍ତୁ, ଏଇଟା ହେଲା ଟ୍ରକ୍, ଠିକ୍ ଅଛି। ଏମିତି ତାଙ୍କୁ କ୍ଷେପଣାସ୍ତ୍ର କରାଯାଏ। ଏଇ ଯୋଉ ଗୁଜୁଡ଼ କରାଯାଇଛି, ଏଇ ମାଧ୍ୟମରେ କରାଯାଏ, ଠିକ୍ ଅଛି। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ମୁଁ ଆପଣଙ୍କୁ କହିବା କଥା, ଏଇଟା ଦେଖନ୍ତୁ ତ୍ରିଶୂଳ, ଏଇଟା ଦେଖନ୍ତୁ ତ୍ରିଶୂଳ। ତ ଏଇଟା ଜଷ୍ଟ ସାମ୍ପୁଲ। ଆପଣ ଭାବୁଥିବେ ଅସଲି, ଅସଲି ତ ଆଣିକି ଦେଖେଇ ପାରିବେନି। ତ ଏଇଟା ଜଷ୍ଟ ସାମ୍ପୁଲ, କେମିତି କ'ଣ ଦେଖାଯାଏ ଜିନିଷଟା ଆପଣ ଦେଖନ୍ତୁ, କ'ଣ କ'ଣ ଜିନିଷ ଅଛି ଚାନ୍ଦିପୁରରେ। ଏଇଟା କି ଲାଇଟ୍ କମ୍ ଆସୁଛି। ଏଇଟା ହେଲା ତାଙ୍କ ମେନ୍ ଫ୍ରଣ୍ଟ, ଆପଣମାନେ ନେଇପାରିବେ, ଠିକ୍ ଅଛି। ଏଇଟା ଲେଫ୍ଟ ସାଇଡ଼୍ ମୁଁ ଯେଉଁ କହୁଥିଲି, ଏବେ ମୁଁ ଲେଫ୍ଟ ସାଇଡ଼୍କୁ ଆସିଲି। ତ ବାକି ଖରା ଓଲଟା ସାଇଡ଼୍ରେ ପଡ଼ୁଛି, ଆପଣମାନଙ୍କୁ ଭିଡ଼ିଓଟି ବ୍ଲାକ୍ ଆସିପାରେ, ତ ଡରିବାର ନାହିଁ। ଲେଫ୍ଟ ସାଇଡ଼୍ରେ ମଧ୍ୟ ଆହୁରି ବହୁତ କିଛି, ତା ଭିତରକୁ ଯିବା। ମୁଁ ମଝିରେ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଅଛି। ଦେଖନ୍ତୁ, ଏଇଟା ହେଲା ବ୍ରହ୍ମୋସ, ମୋଷ୍ଟ ପାୱାରଫୁଲ୍, ଆପଣମାନେ ଜାଣିଥିବେ। ତ ଏଇଟା ହେଲା ଆକାଶ, ମଝିରେ ସେମାନେ ଫଟୋ ଉଠାଉଛନ୍ତି, ଠିକ୍ ଅଛି। ଇଜିଲି ବହୁତ ହି ଭଲ ମାଧ୍ୟମରେ ITR Chandipur, ITR ଚାନ୍ଦିପୁରରେ କ'ଣ କ'ଣ ଅଛି କ'ଣ ନାହିଁ, ଏଇସବୁ ଜିନିଷ ୟା ଭିତରେ ଅଛି। ଆପଣମାନେ ଯଦି କହିବେ ତ ମୁଁ ଆଗାମୀ ଭିଡ଼ିଓରେ କେବଳ ୟା ଭିତରେ କ'ଣ କ'ଣ ଅଛି ଏଇଟା ଆପଣଙ୍କୁ ଦେଖିପାରିବି, ଠିକ୍ ଅଛି।
ଆପଣଙ୍କୁ ସ୍ୱାଗତ କରୁଛି।
ଦୋସ୍ତ, ଦେଖନ୍ତୁ ଏବେକାର କ'ଣ ହଉଛି ସମାଜ।
ବହି କିଣନ୍ତୁ ରିହାତି ଦରରେ, ସତ୍ୟବାଦୀ ପତ୍ରିକା କିଣନ୍ତୁ ରିହାତି ଦରରେ ଏବଂ ସମାଜ ଷ୍ଟଲରେ ଆରମ୍ଭ ହୋଇଥିବା କୁଇଜ କମ୍ପିଟିସନରେ ଭାଗ ନିଅନ୍ତୁ।
କେମିତି ଦେଖୁଛନ୍ତି ଚାନ୍ଦିପୁରରେ ଏମିତି ଅଛି।
କୁଇଜ କମ୍ପିଟିସନ ଜୁନିୟର ସିନିୟର ଜୁନିୟରରେ ଅଷ୍ଟମ, ନବମ, ଦଶମ ଥିଲା।
ଅର୍ଜୁନ।
ସିନିୟର ଗ୍ରୁପରେ କଲେଜ ପିଲା ଏବଂ ସମସ୍ତେ ଯେକୌଣସି ବ୍ୟକ୍ତି ଭାଗ ନେଇପାରିବେ।
ୟାର ଯୋଉ ଫାୟାର ବର୍ତ୍ତମାନ ଗର୍ଜୁଥିଲା, ୟାର ଏତେ ତାକତ ଆପଣମାନେ ମଧ୍ୟ
ଭାଗ ନିଅନ୍ତୁ, ପ୍ରଶ୍ନପତ୍ରଟିଏ ସଂଗ୍ରହ କରନ୍ତୁ, ସନ୍ଧ୍ୟା 6ଟା ଏବଂ ସନ୍ଧ୍ୟା 7ଟାରେ ଉଭୟ ଗ୍ରୁପରୁ 5 ଜଣ ଲେଖାଏଁ ଶ୍ରେଷ୍ଠ ବିଜେତାଙ୍କୁ ଆମେ ଏଠି ପୁରସ୍କୃତ କରିବୁ।
ଯଦି ଆପଣଙ୍କ ସମାଜ କିଣିବାର ଅଛି, ଏଇଟା ହେଲା ସମାଜ
ସେହିଭଳି ସମାଜ ଷ୍ଟଲରେ ଫଟୋଟିଏ ଲାଗିଛି, ଫଟୋ ସିରିଆଲ ପ୍ରତିଯୋଗିତା। ଫଟୋର ଅର୍ଥ କଣ ହୋଇପାରେ? ଫଟୋଟି ଦେଖି ଆପଣଙ୍କ ମନକୁ କଣ ଚିନ୍ତା ଆସୁଛି? ତାକୁ
ଏଇପଟେ ଦେଖନ୍ତୁ, ଗିଫ୍ଟ ଆଣ୍ଡ ଟୟ, ଏଟା ଢେର ସାରା ଜିନିଷ ଅଛି। ଏମିତିରେ ଆପଣମାନେ ଟୋଟାଲି ମୁଗ୍ଧ ହେଇଯିବେ। ଯଦି ଆପଣମାନେ କିଣିବାର ଅଛି, ବୁକ୍ସ ଏଟସେଟ୍ରା ଅଛି, ଶୋଇବା ପାଇଁ ସୋଫା ସେଟ୍ ଏଠି ମଧ୍ୟ ଅଛି। ତ ସବୁଠୁ ଭଲ ଜିନିଷ ହେଲା ଏଇ ଜିନିଷ। ଆକ୍ଚୁଆଲି ମୁଁ ଆପଣମାନେ ଦେଖନ୍ତୁ ଏଇ ଜିନିଷ ଗୁଡ଼ା କ'ଣ, ଆପଣମାନେ ମୋତେ କମେଣ୍ଟରେ କହିବେ, ମୁଁ ମଧ୍ୟ ଜାଣିନାହିଁ। ସିଲେଇ ପାଇଁ କି ବହୁତ କିଛି କାରୁକାର୍ଯ୍ୟ ପାଇଁ ଏସବୁ ଜିନିଷ ତିଆରି ହୋଇଛି, ଠିକ୍ ଅଛି। ପାନା ସରିଷ ଆପଣମାନେ ଦେଖି ରଖିଥାନ୍ତୁ, ପାଠକ ଇଣ୍ଡଷ୍ଟ୍ରିରେ କଲ୍ ଦେଖନ୍ତୁ ଆଡ୍ରେସଟା, ଆପଣମାନେ ମଧ୍ୟ ଆସିକି କିଣିପାରିବେ, ବହୁତ କିଛି କରିପାରିବେ। ତ ମୋର କାମ ମୁଁ ଆପଣଙ୍କୁ ଦେଖେଇବି ମେଳାରେ କ'ଣ ଅଛି କ'ଣ ନାହିଁ, ଯେଉଁଟା ଆପଣମାନଙ୍କର ପସନ୍ଦ। କି ଏବେ ବର୍ତ୍ତମାନ ଆପଣ ଭାବୁଥିବେ ଲୋକ ନାହାନ୍ତି, ତ ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଲେ ସବୁ ପଳେଇ ଆସିବେ, ଠିକ୍ ଅଛି।
ତ ଏପଟେ ଦେଖନ୍ତୁ, ସୂର୍ଯ୍ୟ ଯୋଉପଟେ ଆସିଛି, ତାଙ୍କର ସେଟା ମେନ୍ ଷ୍ଟେଜ୍, ଠିକ ଅଛି। ତ ମୁଁ ସେପଟେ ଗଲେ ମୋତେ ଖରା ପଡୁଛି, ତ ମୁଁ ଆଉ କୋଉ ରାସ୍ତାରେ ଆପଣମାନଙ୍କୁ ଯାଇକି ଦେଖେଇଦେବି। ଦେଖନ୍ତୁ, ବହୁତ ବାଲେଶ୍ୱରରେ ପୌରପାଳିକା, ବାଲେଶ୍ୱର ପୌରପାଳିକା, ଠିକ ଅଛି। ୟା ଭିତରେ ମଧ୍ୟ ବହୁତ କିଛି ଅଛି। ଆପଣ ଦେଖିଥିବେ, ଏଠି ହାଇଉଣ୍ଡାଇ କମ୍ପାନୀ ମଧ୍ୟ ଲାଗିଛି କି ଆପଣମାନେ ତ କାର୍ କିଣିବେ ନାହିଁ। ତ ଭାଇ କହୁଛନ୍ତି, ଭାଇ, ଆପଣ ଏତେ ଦାମରେ କାହିଁକି ଦେଖାଉଛନ୍ତି? ତ ଏଠି ଇଣ୍ଟରେଷ୍ଟିଂ କ'ଣ ଅଛି? ସବୁ ମେଳାରେ ତ ଆପଣମାନେ ଏହା ଦେଖୁଛନ୍ତି, ତ ଇଣ୍ଟରେଷ୍ଟିଂ କ'ଣ? ତ ଏବେ ମୁଁ ଭିଡ଼ିଓଟିକୁ ପୋଜ୍ କରୁଛି। ମୁଁ ଇଣ୍ଟରେଷ୍ଟିଂ ଜାଗାରେ ଆପଣମାନଙ୍କୁ ପୁଣି ଥରେ ଦେଖେଇବି ଯେ ଏଠିକାର ଇଣ୍ଟରେଷ୍ଟିଂ କ'ଣ ଅଛି। ଦୋସ୍ତ, ଆପଣମାନେ ଦେଖିବେ, ଆପଣମାନେ ଯଦି ଏପଟେ ଗୋଟେ ଗେଟ୍ ମଧ୍ୟ ଅଛି। ଆପଣ ଦେଖୁଥିଲେ ଗୋଟେ ଏଣ୍ଟ୍ରି ମୁଁ କଲି ପଲ୍ଲୀଶ୍ରୀ ମେଳାର। ଏପଟେ ଦେଖନ୍ତୁ, ପୁଣି ଗୋଟେ ଗେଟ୍ ଅଛି, ଦୁଇଟା ଗେଟ୍ ଏଠି। ଆଉ ଗୋଟେ ଏଇଠି ଆପଣ ଦେଖିଥିବେ, ବାଲେଶ୍ୱର ଯେଉଁ ହରି ପ୍ଲାଜା ଅଛି, ଆପଣଙ୍କର ଭୋଜନ ଅଛି, ତ ବହୁତ ସାରା ଅଛି। ଆପଣମାନଙ୍କୁ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗୁନି। ବାକି ଆପଣମାନେ ଯଦି ମେଳାକୁ ଆସିବେ, ତ ମୁଁ ଏଟାକୁ ସୁଟିଂ କରିବା ପାଇଁ ଆସିନଥିଲି, ଜଷ୍ଟ ଏମିତି ଦେଖିବା ପାଇଁ ଆସିଥିଲି କି ମୁଁ ଦେଖିଲି ଆପଣ ମୋତେ ଭଲ ଲାଗିଲା, ତ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିକି ନିଶ୍ଚୟ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଜଷ୍ଟ ଶୋ ଏବେ ଆରମ୍ଭ ହେଉଛି, ଜଷ୍ଟ ଟିକେ ଟିକେ ମ୍ୟୁଜିକ୍ ଅଛି, ତ ପୁଣି ସିଙ୍ଗର ଆସିବେ ତାଙ୍କର। ଏଠି ଭଲ ଭଲ ସିଙ୍ଗର ଆସନ୍ତି, ତ ଆପଣମାନେ ଆସନ୍ତୁ ହେଲା। ଦୋସ୍ତ ଭାଇମାନେ, ଆପଣ ଯଦି ସ୍କୁଟି ନେବାର ଅଛି ହୋଣ୍ଡାରୁ, ଏଇଠି ନେଇପାରିବେ। ଏଠି ଦେଖନ୍ତୁ, ଢେର ସାରା କପ୍ସ। ଆପଣମାନଙ୍କ ଗେଷ୍ଟ ଯଦି କିଛି ଖାଇବା ପାଇଁ ଦେବେ ଚାହୁଁଛନ୍ତି, ତ ଢେର ସାରା ଗେଷ୍ଟ ପାଇଁ ଏସବୁ ଜିନିଷ ଅଛି। ଆପଣମାନେ ଦେଖିକି ଏହାର ମନମୁଗ୍ଧ କରିପାରିବେ। ଏଇଟା ଦେଖିବା ପାଇଁ ଆପଣଙ୍କୁ କରାଯାଇଛି। ତ ଆପଣ ୟାର ଦାମ ବହୁତ ଶସ୍ତା। ଯଦି ୟା ଉପରେ ଆପଣମାନଙ୍କୁ କିଛି ଜିନିଷର ଆବଶ୍ୟକତା ଅଛି, ଯଦି ଭିଡ଼ିଓ ଲାଗୁଛି କି ଏଇ ଜିନିଷ ଅଛି କି ନାହିଁ, ମୁଁ ଆପଣମାନଙ୍କୁ ନିଶ୍ଚୟ, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଉଛି କି ଏଇ ଜିନିଷଟି ମିଳିବ କି ନାହିଁ। ଠିକ୍ ଅଛି। ଏଠି ବହୁତ ଜିନିଷ, ବହୁତ ବହୁତ, ଖାଲି ଗୋଟାଏ ନୁହଁ, ବହୁତ ବହୁତ ଜିନିଷ। ପାରା ଘର ଆପଣମାନେ ମଧ୍ୟ ପାଇପାରିବେ, ଠିକ୍ ଅଛି। ଏଠି ଆପଣ ପାରା ଘର ମଧ୍ୟ ପାଇପାରିବେ ଯେ ପାରା ମାନେ କେଉଁ ଘରେ ରୁହନ୍ତି, କେଉଁ ଭଳିଆ ଘର ପସନ୍ଦ କରନ୍ତି, ଠିକ୍ ଅଛି। ତ ଡେରି ନକରି ଦେଖନ୍ତୁ ପାରା ଘର। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଏବଂ ବୁଲନ୍ତୁ। ଯଦି ଆପଣ ଟ୍ରାକ୍ଟର ବି ନେବାକୁ ଚାହୁଁଛନ୍ତି, ତାହେଲେ ଆସିକି ଏଠି ନେଇଯାଆନ୍ତୁ। ତ କିନ୍ତୁ ଆପଣଙ୍କର ଏସବୁ ଜିନିଷ ଦରକାର ନାହିଁ। ଆପଣ ଯଦି ଚିଙ୍ଗୁଡ଼ି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଏଠି ଏରେସନ୍ ବସି, ନାଇଁ, ଭୁଲ କହିଲି ଆଜ୍ଞା। ଏଇଟା ହେଲା ଆପଣମାନେ ଯଦି ବୋଟିଂ କରିବା ପାଇଁ ଚାହୁଁଛନ୍ତି, ନେଇପାରିବେ। ତ ବହୁତ ହି ଭଲ ଭଲ ଜିନିଷ ଅଛି, ଆପଣମାନେ ନିଅନ୍ତୁ, ଦେଖନ୍ତୁ। ଏଠି ଅଛି ଶ୍ରୀରାମ ଷ୍ଟେନଲେସ୍ ଷ୍ଟିଲ୍। ଦେଖନ୍ତୁ କେତେ ସୁନ୍ଦର ନଜାରା। କାଚଟା ଦେଖିଥିଲେ ଆପଣମାନଙ୍କ ମନ ମୁଗ୍ଧ ହେଇଯିବ। ଡାଇନିଂ ଯଦି ଚାହୁଁଛନ୍ତି, ଏଇଭଳିଆ ଜିନିଷ ଆପଣ ନିଅନ୍ତୁ।